ପଦଯାତ୍ରା ପଲିଟିକ୍ସରେ କଂଗ୍ରେସର ପଛଘୁଞ୍ଚା। ପୂର୍ବ ଘୋଷଣାକୁ ପରିବର୍ତ୍ତନ କରି ଅକ୍ଟୋବର 2 ପରିବର୍ତ୍ତେ 14ରୁ ପଦଯାତ୍ରା ପାଇଁ ନିଷ୍ପତ୍ତି ନେଇଛି ଦଳ। ଗାନ୍ଧୀ ଜୟନ୍ତୀରେ ବିଜେଡି ଓ ବିଜେପି ପଦଯାତ୍ରା ଏବଂ ସତ୍ୟାଗ୍ରହ କରୁଥିବାରୁ ତାରିଖ ପରିବର୍ତ୍ତନ କରିଛି କଂଗ୍ରେସ।
ପଛକୁ ହଟିଲା କଂଗ୍ରେସ। ବିଜେଡି ଓ ବିଜେପିର କାର୍ଯ୍ୟକ୍ରମକୁ ଦେଖି ଦଳ ପଦଯାତ୍ରାର ତାରିଖ ପରିବର୍ତ୍ତନ କରିଛି। ଗାନ୍ଧୀ ଜୟନ୍ତୀ ନୁହେଁ, ଅକ୍ଟୋବର 14ରୁ ଦଳ ପଦଯାତ୍ରା ଆରମ୍ଭ କରିବ। ଢେଙ୍କାନାଳରୁ ଏହି ଅଭିଯାନ ଆରମ୍ଭ ହେବ। ପରଦିନ ଅନୁଗୁଳ, ତାପରେ 10ଟି ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ ସମେତ ସବୁ ଲୋକସଭା ଆସନରେ ପଦଯାତ୍ରା କରାଯିବ। 2016 ଏପ୍ରିଲ ପର୍ଯ୍ୟନ୍ତ ପଦଯାତ୍ରା କରି ଦଳ ଲୋକଙ୍କ ପାଖକୁ ଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କଥା କହିବ। ତେବେ ଦୁର୍ଗାପୂଜା ପରେ ଦଳ ବିଜୁଳି ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
କୌଣସି ରାଜନୈତିକ ଦଳ ସହ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁନୁ ବା ଏହାକୁ ଏକ କର୍ମକାଣ୍ଡରେ ପରିଣତ କରିବା ପାଇଁ ଚାହୁଁନୁ। ସେଥିପାଇଁ ଆମେ ଏହାକୁ ଆଗାମୀ ଅକ୍ଟୋବର ମାସ 14 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରାଯିବ।
ଏପଟେ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ଶେଷ କରିଛି ବିଜେଡି। ଭୁବନେଶ୍ୱରର ଗଙ୍ଗନଗର ପଲ୍ଲୀରୁ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଫୁଙ୍କି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦଳର 32ଟି ସାଂଗଠନିକ ଜିଲ୍ଲାରେ ପଦଯାତ୍ରା ପରିଚାଳନା ପାଇଁ 32 ଜଣ ପର୍ଯ୍ୟବେକ୍ଷକଙ୍କ ସହ ମୋଟ 121 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଅଛନ୍ତି। କିଏ କେଉଁଠୁ ପଦଯାତ୍ରାର ଆରମ୍ଭ କରିବେ ତାହା ବି ସ୍ଥିର ହୋଇଛି। କେନ୍ଦ୍ର ଅବହେଳା ସହ ରାଜ୍ୟ ସରକାରଙ୍କର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି।
ଯେହେତୁ ଆମେ ଗୋଟେ ଦଶନ୍ଧି ଉପରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସରକାରଙ୍କ ସଫଳତା ବା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନେଇକି ଆମେ ଜନସାଧାରଣ ପାଖକୁ ଯାଉ ଏବଂ ରାଜ ଦରବାରକୁ ଯାଉ, ଜନସାଧାରଣଙ୍କ ଦରବାରକୁ ଯାଉ, ତେଣୁକରି ସିଏ ଗୋଟେ ଅଭିନବ ଉପାୟ କରିଛନ୍ତି ଯେ ଆମକୁ ବିରୋଧ କରିବା ପାଇଁ ବା ସରକାରଙ୍କ ବିଫଳତା କହିବା ପାଇଁ। ଏଇଟା ଗୋଟେ ଆମ ସାଙ୍ଗରେ ଯଦି ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ସ୍ୱାଗତ ଯୋଗ୍ୟ କଥା, ସେ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ।
ରାଜ୍ୟ ସରକାରଙ୍କର ବିଫଳତା ଓ କେନ୍ଦ୍ରର ସଫଳତାକୁ ନେଇ ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରେ 147ଟି ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହ କରିବ। ଦଳର ସଭାପତି କଟକ, ବରିଷ୍ଠ ନେତା ବିଜୟ ମହାପାତ୍ର ଭୁବନେଶ୍ୱର ଓ ଅନ୍ୟ ନେତାମାନେ ଯେଉଁ ସ୍ଥାନରୁ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିଥିଲେ ସେଠାରେ ସତ୍ୟାଗ୍ରହର ନେତୃତ୍ୱ ନେବେ।
ପ୍ରତିଟି ସତ୍ୟାଗ୍ରହ ଅତ୍ୟନ୍ତ ଅହିଂସାତ୍ମକ ଭାବରେ ହେବ, ଯେଉଁଠିକି କୌଣସି ପ୍ରକାର ଜେଲ୍ ଭରୋ ପ୍ରଦର୍ଶନ ଏସବୁ ଜିନିଷ ନାହିଁ। ସେଠି ରାଜ୍ୟ ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତାର କଥା ବିଭିନ୍ନ ବକ୍ତା ତାଙ୍କର କହିବେ ଏବଂ ସମ୍ପୂର୍ଣ୍ଣ ରୂପେ ରାମଧୁନ ବି ସେଠି ବାଜିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।